ଦିବ୍ୟ ଜ୍ୟୋତି ଜାଗୃତି ଯୋଗ ସଂଗଠନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। 21/6/2026 ରବିବାର ଦିନ ବିଶ୍ୱ ଯୋଗ ଦିବସ ଦିବ୍ୟ ଜ୍ୟୋତି ଜାଗୃତି ଯୋଗ ସଂଗଠନ ଲାଲଟିକ୍ରା ବଲାଙ୍ଗୀର ପକ୍ଷରୁ ଭୀମଭୋଇ ଭେଷଜ ମହାବିଦ୍ୟାଳୟ କ୍ୟାମ୍ପସରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭୀମଭୋଇ ମେଡିକାଲ କଲେଜ ଅଧ୍ୟକ୍ଷ ଶ୍ରୀମତୀ ସ୍ୱୟଂପ୍ରଭା ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଯୋଗର ଉପଦେୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଲୋକଙ୍କ ମନକୁ ଯୋଗ କରିବା ପାଇଁ ପ୍ରବର୍ତ୍ତାଇଥିଲେ।
ଆଜି ଏ ଯୋଉ ଅନ୍ତର୍ଜାତୀୟ ଯୋଗ ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏଇ ସ୍ୱାସ୍ଥ୍ୟକୁ ଧରି ରଖିବାର ପ୍ରଥମ ଉପାୟ ହେଲା ଏହି ଯୋଗ। ଆଉ ଏଇ ଯୋଉ ଅନ୍ତର୍ଜାତିକ ଯୋଗ ଦିବସ ଆମେମାନେ ଭାରତ ବର୍ଷରେ ଏବଂ ସାରା ପୃଥିବୀରେ 2015 ଜୁନ 21 ତାରିଖରୁ ଆରମ୍ଭ କରିଛୁ। ଆଜିର ଏଇ ଯୋଗ ଦିବସ ହେଲା ଆମର ଦ୍ୱାଦଶତମ ଯୋଗ ଦିବସ। ଆଉ ଏଇ ଯୋଗ ଏବର ଏଇ 12 ବର୍ଷର ନୁହେଁ, ଯୋଗର ସୃଷ୍ଟି ଆମ ଭାରତ ବର୍ଷରୁ ହିଁ ହେଇଛି। ଆପଣମାନଙ୍କର ଯଦି ମନେ ଥିବ, ଏଇ ଯୋଗକୁ ପ୍ରଥମେ ଦେବଦେବ ମହାଦେବ ପ୍ରଥମେ ଆରମ୍ଭ କରିଥିଲେ, ଆରମ୍ଭ ନାହିଁ ତ ସେ ପ୍ରଥମେ ୟାକୁ କରିଥିଲେ, ଯୋଉଟାକୁ ଏବଂ ଏଇ ଯୋଗ ସମୂହକୁ ସେ ସପ୍ତ ଋଷିଙ୍କୁ ଶିକ୍ଷା ଦେଇଥିଲେ।
ଯୋଗ ଜୀବନର ଅବିଚ୍ଛେଦ୍ୟ ଅଂଶ। ଯୋଗ ଦ୍ୱାରା ଜୀବନର ସରସ ସୁନ୍ଦର ଗଢ଼ି ତୋଳି ହୁଏ। ଯୋଗ କେବେ କାହା ଦ୍ୱାରା ସୃଷ୍ଟି ହୋଇଥିଲା ତାହା ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ତତ୍ସହିତ ସମ୍ମାନିତ ଭୀମଭୋଇ ମେଡିକାଲ କଲେଜର ଡକ୍ଟର ଦିବ୍ୟପ୍ରସନ୍ନ ମହାନ୍ତି ଓ ଡକ୍ଟର ଜୟନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟତମ ପ୍ରମୁଖ ସମ୍ମାନିତ ଅତିଥି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସୀତାରାମ ଦାସ, ସମ୍ପାଦକ ହ୍ୟୁମ୍ ମହମ୍ମଦ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ନୀଳକଣ୍ଠ ମେହେର, ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ବେହେରା ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ କାର୍ଯ୍ୟକୁ ସାଇଣ୍ଟିଷ୍ଟ ମନୋଜ କୁମାର ବାରିକ ପରିଚାଳନା କରି ଅନୁଷ୍ଠାନର ସୃଷ୍ଟି ସମ୍ପର୍କରେ ଲୋକମାନଙ୍କୁ ସମ୍ୟକ ସୂଚନା ପ୍ରଦାନ କରି
ମସିହାରେ ପଞ୍ଜୀକୃତ ହୋଇଥିଲା ନିଜର ଆଭିମୁଖ୍ୟକୁ ଏକ ସଂଗଠନମୂଳକ କାର୍ଯ୍ୟ ଲକ୍ଷ୍ୟରେ ପରିଣତ କରିବା ପାଇଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଏହାର ତାତ୍ପର୍ଯ୍ୟ ମୂଲ୍ୟ ବୁଝିଥାଉ, କିନ୍ତୁ ତାହା ପ୍ରାପ୍ତବୟସ୍କରେ କିମ୍ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଲେନି ଏହାର ମୂଲ୍ୟ ଆମେ ମୂଲ୍ୟବୋଧ ବା ମୂଲ୍ୟ ବୁଝିଥାଉ। ଏହାକୁ ଏକ ରୂପରେଖ ଦେବା ପାଇଁ ଆସନ୍ତୁ ସାମିଲ ହେବା ବା ନିଜକୁ ନିୟୋଜିତ କରିବା ଯୋଗ ଓ ପ୍ରାଣାୟାମର ସ୍ରୋତରେ। ଆଜି ଆମେ ଏକାଠି ହୋଇଛେ ଏହାକୁ ହୃଦୟଙ୍ଗମ କରିବା ପାଇଁ ଏବଂ ଏକ ସୁସ୍ଥ ଏବଂ ନିରୋଗ ଜୀବନ ଯାପନ କରିବା ପାଇଁ, ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ। ଦିବ୍ୟ ଜ୍ୟୋତି ଜାଗୃତି ଯୋଗ ସଂଗଠନ କେବଳ ସଂଗଠନ ନୁହଁ, ଏହା ଏକ ବୃହତ୍ ପରିବାର, ଯେଉଁଥିରେ କିଛି ଯୋଗ ଅଛି, କିଛି ଭୋଗ ଅଛି, କିଛି ଖୁସି ଅଛି, ଆଉ କିଛି ଆନନ୍ଦ ଅଛି ଏବଂ ପରସ୍ପରରେ ଅତୁଟ ସମ୍ପର୍କ ଓ ବନ୍ଧନରେ ବାନ୍ଧି ହୋଇছে।
ଯୋଗ ଶିକ୍ଷକ ଦ୍ୱାରା ଶ୍ରୀଯୁକ୍ତ ବିରଞ୍ଚି ଗହିର ଓ ସହଦେବ ଧରୁଆଙ୍କୁ ବିଶ୍ୱ ଯୋଗ ଦିବସର ପ୍ରୋଟୋକଲ ଅନୁଯାୟୀ ଯୋଗକୁ ଆଗେଇ ନେବା ପାଇଁ ମନୋଜ କୁମାର ବାରିକ ଆମନ୍ତ୍ରିତ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ବହୁତ ଲୋକଙ୍କ ଭୂମିକା ରହିଛି, ଯଥା ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ର, ସୃଚନ ପଟେଲ, କାମେଶ୍ୱର ମହାଲିକ, ସୁଶାନ୍ତ କୁମାର ପଣ୍ଡା, ଆନନ୍ଦ ଚନ୍ଦ୍ର ସାଏ, ଅଚ୍ୟୁତାନନ୍ଦ ରାଉତ, ଶ୍ରୀଯୁକ୍ତ ବିକାଶ କୁମାର ପଟେଲ, ଟଙ୍କଧର ମହାକୁର, ବିଶ୍ୱନାଥ ସାଏ, ବୃନ୍ଦାବନ ପାଣ୍ଡେ, ସୁବ୍ରତ ପଟେଲ ଆଦି ସଭ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ଅନ୍ତର୍ଜାତୀୟ ଯୋଗ ଦିବସ ସାଫଲ୍ୟମଣ୍ଡିତ ହୋଇପାରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଲୋକ ସାମିଲ ହୋଇ ଯୋଗକୁ ଜୀବନର ଅବିଚ୍ଛେଦ୍ୟ ଅଂଶ ଭାବରେ ଗ୍ରହଣ କରିବା ପାଇଁ ସଭାରେ ଲୋକଙ୍କୁ କାମେଶ୍ୱର ମହାଲିକ ଶପଥ ପାଠ କରାଇଥିଲେ। ଶେଷରେ ଯୋଗ ଶିକ୍ଷକ ଶ୍ରୀଯୁକ୍ତ ସହଦେବ ଧରୁଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।